11 ମଇଁଷି ଉଦ୍ଧାର, ଚାରି ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳରୁ ପଡ଼ୋଶୀ କନ୍ଧମାଳ ଜିଲ୍ଲାକୁ ବେଆଇନ ଭାବେ ମଇଁଷି ଚାଲାଣ ହୋଇଥିଲା ବେଳେ ଗୁରୁବାର ଭଞ୍ଜନଗର ପୋଲିସ ଏକ ପିକଅପ୍ ଭ୍ୟାନ୍ ଜବତ କରି 11ଟି ମଇଁଷିକୁ ଉଦ୍ଧାର କରିଛି। ଏହାସହ ଏହି ଘଟଣାରେ ପୋଲିସ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କ ସମେତ ଉଭୟ କ୍ରେତା ଓ ବିକ୍ରେତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସମୀର କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭଞ୍ଜନଗର ଫୁଲବାଣୀ ରାସ୍ତାର ମୁଜାଗଡ଼ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଖାରିଗୁଡ଼ାରୁ ଜି ଉଦୟଗିରିକୁ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ ମଇଁଷି ଚାଲାଣ ହେଉଥିବା ଖବର ପାଇ ଦୁର୍ଗାପ୍ରସାଦ ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିରେ 11ଟି ମଇଁଷି ଥିବା ଜଣାପଡ଼ିଥିଲା। ଏ ମଇଁଷିଗୁଡ଼ିକୁ ସେମାନେ ବେଆଇନ ଭାବେ ଜିଲ୍ଲା ବାହାରକୁ ନେଉଥିବା ପଚରାଉଚରା ବେଳେ ଜଣାପଡ଼ିଥିଲା। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ପିକଅପ୍ ଭ୍ୟାନ୍ ଜବତ କରିବା ସହ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଆଶିଷ କନ୍ଧପାଣି, ଆକାଶ ନାୟକ, ଅଲବ୍ରତ ନାୟକ ଓ ନାରାୟଣ ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଧାର ମଇଁଷିଗୁଡ଼ିକୁ ବୁଗୁଡ଼ା ଥାନା କରଚୁଲି ଗୋ ଆଶ୍ରମରେ ଛଡ଼ାଯାଇଛି ବୋଲି ଥାନା ଅଧିକାରୀ ଜୀବନାନନ୍ଦ ଜେନା କହିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆମର ଭଞ୍ଜନଗରରେ ଥାନାରେ ଯେଉଁ ଆମର ସବ୍ ଇନ୍ସପେକ୍ଟର ଅଛନ୍ତି ସମୀର ସେଠୀ, ପରଦିନ ପେଟ୍ରୋଲିଂ କଲାବେଳେ ସେ ମୁଜାଗଡ଼ରୁ ଦୁର୍ଗାପ୍ରସାଦ ଆଡ଼କୁ ଗୋଟେ ବୋଲେରୋ ପିକଅପ୍ ଯାଉଥିଲା। ସେଥିରେ କିଛି ମଇଁଷି ଲୋଡ୍ ହେଇଥିବାର ତାକୁ ଡିଟେନ୍ କଲେ ଏବଂ ସେଥିରୁ ଯେତେବେଳେ ଆମେ ଦେଖିଲୁ, ସେଥିରେ 11 ଗୋଟି ମଇଁଷି ଚାଲାଣ ହେଉଥିଲା କନ୍ଧମାଳ ଜିଲ୍ଲା ରାଇକିଆକୁ। ସେ ବାବଦରେ ତାକୁ ସାଙ୍ଗେ ସାଙ୍ଗେ ଜବତ କରାଗଲା ଏବଂ 11ଟା ଯାକ ମଇଁଷିକୁ ତାଙ୍କର ଗୋଶାଳାରେ ମଧ୍ୟ ଛଡ଼ା ହେଇଛି। ଆଉ ସେ ଯେଉଁ ଇନଭଲ୍ଭ ଥିଲେ ଯେଉଁ ଚାରି ଜଣ, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ସେମାନେ ଏପଟ ଏରିଆ ଆମର ଭଞ୍ଜନଗର ଯୋଉ ମୁଜାଗଡ଼ ବେଲ୍ଟ ଅଛି, ସେ ଭିତର ଆଡ଼ୁ ନେଉଥିଲେ ରାଇକିଆ ଅଞ୍ଚଳକୁ। ତାଙ୍କର ଗୋଟେ ଇଲିଗାଲ ଇଣ୍ଟେନସନ ଥିଲା, ଯଦ୍ୱାରା କି ସେଟା ପୋଲିସର ସାଙ୍ଗେ ସାଙ୍ଗେ ଇଣ୍ଟରସେପ୍ସନ ଅନୁଯାୟୀ ସେଟା ଜବତ ହେଇପାରିଲା ଏବଂ ପ୍ରତିରୋଧ ମଧ୍ୟ କରାଇପାରିଲା।
ଗତ 2 ମାସ ତଳେ 130 ଗାଈ, ବର୍ତ୍ତମାନ 11 ମଇଁଷି ଉଦ୍ଧାର ହେଇଛି।
ହଁ, ଆମର ତ ଏବେ ଇଲିଗାଲ ଯୋଉ କାଉ ଟ୍ରାନ୍ସପୋର୍ଟେସନ ଆଉ ବୁଫାଲୋ ଟ୍ରାନ୍ସପୋର୍ଟେସନ ଉପରେ ବହୁତ ମଧ୍ୟ ପୋଲିସ ଏନଫୋର୍ସମେଣ୍ଟ ଜାରି ରଖିଛି। ଆଉ ସମସ୍ତଙ୍କୁ ମଧ୍ୟ କହୁଛି, ଏଭଳିଆ ହୀନମାନ୍ୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଇନର କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ।